ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏପରି ଏକ ବିଦ୍ୟା ରହିଛି ଯେଉଁଥିରେ ଗ୍ରହ ନକ୍ଷତ୍ରର ଗଣନା ଏବଂ ତାଙ୍କ ଚାଳରୁ ବ୍ୟକ୍ତିଙ୍କ ଭବିଷ୍ୟ ବିଷୟରେ ଜଣାପଡ଼ିଥାଏ। ଅନେକ ଲୋକ ଜ୍ୟୋତିଷ ଗଣନାରୁ ଜୀବନରେ ଘଟୁଥିବା ଘଟଣା ଉପରେ ବିଶ୍ୱାସ କରିଥାନ୍ତି ତ କେତେକ ବ୍ୟକ୍ତି ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ବ୍ୟକ୍ତିଙ୍କ ଜୀବନରେ କିଛି ଘଟଣା ଶୁଭ ହୋଇଥାଏ ତ କିଛି ଅଶୁଭ ହୋଇଥାଏ। ଆଗାମୀ ଦିନରେ କ'ଣ ଘଟିବ, ଏହାର ସୂଚନା ଜ୍ୟୋତିଷ ସହାୟତାରେ ମିଳିଯାଇଥାଏ। ତେବେ ଆସନ୍ତୁ ଜାଣିବା କେବେ ଏବଂ କେଉଁ ପରିସ୍ଥିତିରେ ବ୍ୟକ୍ତିଙ୍କ ଜୀବନରେ ଖରାପ ସମୟ ଆରମ୍ଭ ହୋଇଥାଏ। ପ୍ରଥମେ ରହିଛି ଗହଣା ହଜିବା। ଗହଣା ହଜିବା କିମ୍ବା ଚୋରି ହେବା ଭଲ ସଂକେତ ହୋଇନଥାଏ। ଏହା କୌଣସି ବଡ଼ ବିପଦର ସଂକେତ ଦେଇଥାଏ। ତାପରେ ରହିଛି ପୋଷା ଜନ୍ତୁଙ୍କ ମୃତ୍ୟୁ। ଯେତେବେଳେ ଘରର ପୋଷା ଜନ୍ତୁଙ୍କର ମୃତ୍ୟୁ ହୋଇଥାଏ, ସେତେବେଳେ କୌଣସି ବଡ଼ ସମସ୍ୟା ଆସିଥାଏ। ତାପରେ ରହିଛି ଅନାମିକା ଆଙ୍ଗୁଠି ପାଖରେ ଜାଇ ହେବା। ଯେତେବେଳେ ହାତ ପାପୁଲିରେ ହୋଇଥିବା ସୂର୍ଯ୍ୟ ପର୍ବତ ଅର୍ଥାତ୍ ଅନାମିକା ଆଙ୍ଗୁଳିର ତଳ ଭାଗରେ ହଠାତ୍ କୌଣସି ଜାଇ ଉତ୍ପନ୍ନ ହୋଇଥାଏ, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ଠକାମିର ଶିକାର ହେବାକୁ ପଡ଼ିବ। ତାପରେ ରହିଛି ଜୀବନସାଥୀଙ୍କ ସହ ମତଭେଦ। ଯେତେବେଳେ ଜୀବନସାଥୀଙ୍କ ସହ ଆପଣଙ୍କ ମତଭେଦ ବଢ଼ିବାକୁ ଲାଗେ, ତେବେ ଏହା ସଂକେତ ଧନହାନି ଆଡ଼କୁ ଇସାରା ଦେଇଥାଏ। ତାପରେ ରହିଛି କୌଣସି ବଡ଼ ଅବସର ପ୍ରାପ୍ତି। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଅନେକ ଉଦ୍ୟମ ପରେ ମଧ୍ୟ ଆପଣ କୌଣସି କାମରେ ସଫଳତା ପାଇପାରୁନାହାନ୍ତି, ସେତେବେଳେ ଏହା ଧନହାନିର ସଂକେତ ଦେଇଥାଏ। ତାପରେ ରହିଛି ପେଟ ସମ୍ବନ୍ଧୀୟ ସମସ୍ୟା। ଯେତେବେଳେ ପେଟ ସମ୍ବନ୍ଧୀୟ ସମସ୍ୟା ବଢ଼ିବାକୁ ଲାଗିଥାଏ ଏବଂ ମନ ଚିଡ଼ଚିଡ଼ି ହୋଇଥାଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ କୌଣସି ବଡ଼ ଧରଣର ଦୁର୍ଘଟଣା ଆଶଙ୍କା ରହିଛି। ଏହା ଆର୍ଥିକ ଏବଂ ଶାରୀରିକ ମଧ୍ୟ ହୋଇପାରେ। ତାପରେ ରହିଛି ଧନ ସମ୍ବନ୍ଧୀୟ ସମସ୍ୟା। ଯେତେବେଳେ ହଠାତ୍ କହିବା ବେଳେ ଜିଭ ଥରିବାକୁ ଲାଗିବ ଏବଂ ପାଟିରେ ଆବଶ୍ୟକତା ଠାରୁ ଅଧିକ ଲାଳ ସୃଷ୍ଟି ହେବ, ତେବେ ଏହା ଭବିଷ୍ୟତରେ ଆର୍ଥିକ ଏବଂ ଆଇନଗତ ସମସ୍ୟାରେ ପଡ଼ିବାର ସଂକେତ ଦେଇଥାଏ। ତାପରେ ରହିଛି ପାଣି ଟାଙ୍କି। ଯଦି ଆପଣଙ୍କ ଘରର ପାଣି ଟାଙ୍କି ହଠାତ୍ ଲିକ୍ ହୋଇଯାଇଥାଏ, ତେବେ ବୁଝିଯାଆନ୍ତୁ ଯେକୌଣସି ବଡ଼ ଧରଣର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତାପରେ ରହିଛି ତେଲ ପଡ଼ିବା। ହଠାତ୍ ମୁଖ୍ୟ ଦ୍ୱାରରେ ତେଲ ପଡ଼ିଥିବାର ଦେଖାଯାଏ, ତେବେ ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ପରିବାର ଉପରେ କୌଣସି ବିପତ୍ତି ଆସିପାରେ। ତାପରେ ରହିଛି ଇଲେକ୍ଟ୍ରୋନିକ୍ ଉପକରଣ। ଯଦି ହଠାତ୍ ଆପଣଙ୍କ ଇଲେକ୍ଟ୍ରୋନିକ୍ ଉପକରଣ ବାରମ୍ବାର ଖରାପ ହୋଇଥାଏ, ତେବେ ବୁଝିଯାଆନ୍ତୁ ଏହା ଆପଣଙ୍କ ଧନହାନିର ସଂକେତ ଦେଇଥାଏ। ଆସନ୍ତା ଭବିଷ୍ୟତରେ ଆପଣଙ୍କୁ ବଡ଼ ଧରଣର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏହି 10ଟି ସଂକେତରୁ ଆପଣ ଜାଣିଯିବେ ଯେ ଆପଣଙ୍କର କିଛି ଅଶୁଭ ହେବାକୁ ଯାଉଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।